ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହ୍ୟାଲୋ, ହାଏ, ନମସ୍କାର, ଜୁହାର ବନ୍ଧୁ। ମୁଁ ସୁମନ୍ତ ଆପଣମାନଙ୍କୁ ଏକ ଜୋରଦାର ଜବରଦସ୍ତ ସ୍ୱାଗତ ଜଣାଉଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମକୁ, ଆଜ୍ଞା ମାଇଣ୍ଡ କଲେ କି?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆଜ୍ଞା, ଟିକେ ବ୍ୟାଗଟା ରଖିଦଉନାହାନ୍ତି, ମୁଁ ଟିକେ କାମ ସାରି ଟିକେ ରଖିଦଉନାହାନ୍ତି।
ସମୟ ନାହିଁ, ମୁଁ ବ୍ୟସ୍ତ ଅଛି। ବ୍ୟସ୍ତ ଅଛି, ମୋ କାମ ଅଛି।
ଆଜ୍ଞା, କ'ଣ କରିବି ଆଜ୍ଞା, ହାତ ଟିକେ ଖରାପ ତ, ସେଥିପାଇଁ ବ୍ୟାଗଟା ଧରି ଦେଇ କାମ ସାରି ଦେଇ ଆସିଥାନ୍ତି ବୋଲି କହୁଥିଲି, କିନ୍ତୁ କେହି ଆଜ୍ଞା ସାହାଯ୍ୟ କରିବା ମୁଡ୍ରେ ନାହାନ୍ତି। କିନ୍ତୁ ଆଜ୍ଞା ସବୁ ଜାଗାରେ ବ୍ୟାଗ ବସ୍ତାନିର ଆବଶ୍ୟକତା ଅଛି। ସ୍କୁଲ କଲେଜରେ ପିଲାମାନେ ପାଠ ପଢିଲା ସମୟରେ ବହି ଖାତା ନେବାର ଆବଶ୍ୟକତା ଅଛି ଏବଂ ଯେତେବେଳେ ପରିବା ଆଣିବାକୁ ହାଟକୁ ଯାଉଛନ୍ତି ସେତେବେଳେ ମଧ୍ୟ ଝୁଲାର ଆବଶ୍ୟକତା ଅଛି, ଆଉ ଡ୍ରେସ୍ ରଖିଲା ମଧ୍ୟ ସେତେବେଳେ ବି ବ୍ୟାଗର ହେଲ୍ପ ଦରକାର ଆଜ୍ଞା। କିନ୍ତୁ ବ୍ୟାଗ ଭିତରେ ଥିବା ଜିନିଷ ଯେ ସବୁବେଳେ ଭଲ ସେ କଥା କିଏ କହିପାରିବ? ଆପଣମାନେ ଆଶ୍ଚର୍ଯ୍ୟ ହେଉଛନ୍ତି କି? ନାଇଁ ଆଜ୍ଞା, ଆକ୍ଚୁଆଲି ଆମ ଆକ୍ଟର ଅଙ୍କିତ ତାଙ୍କ ହାତରେ ଅଛି ଗୋଟେ ବ୍ୟାଗ, ଆଉ ସେ ବ୍ୟାଗ ଭିତରେ କିଛି ଜରୁରୀ ଜିନିଷ ଅଛି, ଆଉ ତାକୁ ପହଞ୍ଚେଇବାରେ ଅଛି ଗୋଟେ ଜାଗାରେ, ଆଉ କିଛି ସମୟ ପାଇଁ ନିଜ ବ୍ୟାଗକୁ ଦେଇ ଯାଉଛନ୍ତି ଅନ୍ୟ ଲୋକମାନଙ୍କ ପାଖରେ, ଆଉ ତାକୁ ରେକର୍ଡ କରୁଛି ଆମ ହିଡେନ୍ କ୍ୟାମେରା। ଏବେ ଦେଖିବାର ଅଛି ସେ ବ୍ୟାଗର ରହସ୍ୟ କ'ଣ, ଆପଣମାନେ ଦେଖିବେ, ଚାଲନ୍ତୁ।
ମଉସା, ଟିକେ ହାତରେ ଟିକେ ଖରାପ ତ, ମୋର ସାଙ୍ଗଟେ ଏଠି ଅପେକ୍ଷା, ଟିକେ ଆସୁନାହାନ୍ତି ସାଇଡ୍, ଗୋଟେ ମିନିଟ୍, ଗୋଟେ ମିନିଟ୍ ଖାଲି ଠିଆ ହେଇଥିବ, ମୁଁ ଖାଲି ଯାଇକି ତାକୁ କହିଦେବି, ଧରିକି ପଳେଇ ଆସିବି। ମାନେ ଜାଣିପାରୁନି ସେ।
ନାଇଁ, ଆପଣ ଟିକେ ଫୋନ କରିଦଉନା। ନାଇଁ, ଗଳିରୁ ବାହାର।
ଜାଣିପାରୁନି ବା, ଜାଣିତା ଫୋନଟା ସୁଇଚ୍ ଅଫ୍ ହେଇଗଲା ତ ମୁଁ ଜାଣିପାରୁନି। ମୁଁ କରୁଛି ଆଉ ତା ଗୋଟେ ମିନିଟ୍। ହଁ, ଟିକେ ଟିକେ।
ହଁ, କେମିତି ବ୍ୟାଗ୍ ଥିଲା? ବ୍ଲାକ୍ କଲର ବ୍ୟାଗ୍ ଥିଲା, ଧଳା କଲର ସାର୍ଟ। ହଉ, ବ୍ୟାଗ୍ କାହାର?
ସେ ଆଜ୍ଞା, ସେ ଏଇଠି ଥୋଇକିରି କହିଲା, ମୁଁ ମୋ ସାଙ୍ଗ ପାଖକୁ ଟିକେ ଫୋନ କରିବାକୁ ଯାଇଛି, ଯାଇକି କହିକି କହିଲେ ଗୋଟେ ମିନିଟ୍ ଟିକେ ରହିବେ।
ମୁଁ କହୁଥିଲି ସାଙ୍ଗ ପାଖକୁ ଆସିଲା, ନମ୍ବରଟା ମାନେ ଲାଗିଲା, ଜଷ୍ଟ କହିଲେ ଫୋନଟା ତ ସୁଇଚ୍ ଅଫ୍ ହେଇଗଲା। ଗୋଟେ ମିନିଟ୍ କାହିଁକି, ଗୋଟେ ମିନିଟ୍ ଯାଇକି ଧରି ଆସିବି। ବ୍ୟାଗଟା ମୋର ଖରାପ, ହାତଟା ମୋର ଆକ୍ଚୁଆଲି ମାନେ ଭାଙ୍ଗିଥିଲା ଏବେ ଯୋଡି। ଟିକେ ମୁଁ ଯାଇକି ଆସୁଛି, ଗୋଟେ ମିନିଟ୍ ଖାଲି ଆସୁଛି, ହେଲା? ଯିବେନି, ଟିକେ ଠିଆ ହେଇଛି, ହେଲା? ପଳେଇ ସାଙ୍ଗେ ସାଙ୍ଗେ ପାଇବେନି, ପୁଣି ଅସୁବିଧା ହବ।
ବ୍ୟାଗ୍ କାହାର? ବ୍ୟାଗ୍ କାହାର? ବ୍ୟାଗ୍ କାହାର?
ଏଇ ଲୋକଟା ଆଡ଼େ ଗଲା।
କୋଉ ଲୋକଟା?
ଏଇ ପିଲାଟା ଏଇଠି ସାଙ୍ଗେ ସାଙ୍ଗେ।
କୋଉ ପିଲାଟା? ବ୍ୟାଗ୍ ଖୋଲ, ବ୍ୟାଗ୍ ଖୋଲ, ବ୍ୟାଗ୍ ଖୋଲ, ବ୍ୟାଗ୍ ଖୋଲ। ରାୟବାବୁ, ବ୍ୟାଗ୍ ଦେଖିଲୁ। ଏଠିକି ଆସ, ଏଠିକି ଆସ, ଏଠିକି ଆସ। କଣ ଡ୍ୟୁଟିରେ ଆସୁଛି? ବ୍ୟାଗ୍ ଥୋଇ ଏଠି କଣ କରୁଛ?
ନାଇଁ ସାର୍, ମୋର ବ୍ୟାଗ ନୁହଁ, ସେ ଯାଇଛି ଏଠି।
କିଏ ଯାଇଛି?
ସେ ଗୋଟେ ଲୋକଟେ।
ସେ କିଏ?
ସେ ଆଜ୍ଞା କିଏ ତା ସାଙ୍ଗ ଘରକୁ ଯାଇଛି। ମତେ ଫୋନ କହିଲେ ଗୋଟେ ମିନିଟ୍ ଖାଲି ଠିଆ ହେବା।
ଆଜ୍ଞା ସାର୍।
ସାର୍, ମତେ ଖାଲି ଠିଆ କରିଦେଇକି ସେ ଲୋକଟା କହିଦେଇକି ମତେ।
ତମେ ଗୋଟେ ଲୋକକୁ ଚିହ୍ନିନ, କେମିତି ବ୍ୟାଗଟା ରଖିଦଉଛ? ଏଟା କେବେଠୁ କଲଣି? ବ୍ୟାଗ ଖୋଲ, ଖୋଲ ବ୍ୟାଗ ଦେଖ। ରାୟବାବୁ ରଖିଲେ ଆଉ କଣ ଅଛି ବ୍ୟାଗରେ? ଟୋଟାଲ ବାହାର କଲ।
କିଛି ଜାଣିନି ସାର୍, ମୁଁ ଏଇଲେ ଆସୁଛି ସାଙ୍ଗେ ସାଙ୍ଗେ ସାର୍।
ଏ ସାର୍ ସରି।
ମୋର ରିଲିଭର ସାର୍ ଅଛି, ମତେ ଫୋନ କରି କହିଦବ ପଛକେ ହେଲେ କଣ ଘଟଣାଟା।
କୋଉଠି ରିଲିଭ ହେଇକି?
ସାର୍, ଏଇ ଗଭର୍ଣ୍ଣର ହାଉସ ଇଏ ପାର୍କ।
ଅଫିସର, ପିଛା ଡାକ, ପିଛା ଡାକ, ପିଛା। ବ୍ୟାଗ ଖୋଲ।
ମୋର ବ୍ୟାଗ ନୁହେଁ।
ଆଉ କାହାର ବ୍ୟାଗ?
ଏ ପିଲାଟା ଏଇ ଯୋଉ ଗଲା ପିଲା।
କୋଉ ପିଲା ଗଲା?
ମୁଁ ଟିକେ ଆଇଡିଆ କରୁଥିଲି ଚୋରଟା ହେଇଥିବ, ମୁଁ ଟିକେ ଆଇଡିଆ କରୁଥିଲି ଚୋରଟା ହେଇଥିବ।
ପିଲା କେମିତି?
ମୁଁ ରଖିନି, ମୁଁ ଜାଣିକି ଆମେ କରେଇକି ଛିଡା ହଉଛି। ସାର୍, କଣ ହେଇଥିବ କହିଲେ।
କଣ ବ୍ୟାଗ ଟା ଏଇଠି ରଖିଛି? ଓ ବାବୁ, ଏଠି ହେଲୁ ବ୍ୟାଗ ଏଇ ଲୋକର ଏଠି।
ଆଜ୍ଞା, ଧରିକି ଛିଡା ହେଇଥିଲେ। ମୁଁ ଏଇଠି ଚଳୁଛି 10 ବର୍ଷ ହେଲା, ମୁଁ ପୁରା ଏଇଠି ପୋଲିସ ସାରଙ୍କ ଘରେ ରହୁଛି।
ଖୋଲ ବ୍ୟାଗ, ବ୍ୟାଗ ଖୋଲ। ସାରଙ୍କ ନାଁ କଣ? ଯାହା ଘରେ ଅଛ? ଆରେ ଯାହା ଘରେ ସାର ନା କଣ?
ମୁଁ ବଲି ରେ ଭାଇ, ମୁଁ ବଲି ରେ ଭାଇ।
କେତେ ବର୍ଷ ହେଲାଣି ବେପାର?
ମୁଁ ଆଜ୍ଞା, ମୁଁ କାମ କରୁଛି, ମିସ୍ତ୍ରୀ କାମ, ମୁଁ କଣ ବେପାର କରୁଛି?
ନା କଣ, ନା କଣ?
ଅକ୍ଷୟ ବରାଡ଼ ଆଜ୍ଞା।
ସାର କୋଉ ସାର ଘରେ? ସାରଙ୍କ ନାଁ ମନେ ନାହିଁ?
ମନେ ଅଛି।
ଦେଖିଛି ସେ ଅଧଘଣ୍ଟା ଭଳିଆ, ମାନେ 15 ମିନିଟ୍ ହବ ବ୍ୟାଗଟା ଧରି ଛିଡା ହେଇଛନ୍ତି।
କଣ କରୁଥିଲ?
ମୁଁ ସେ ଏପଟେ ଦୋକାନ।
ଏମାନେ ଆଜ୍ଞା ଚୋର, ଏମାନେ ଆଜ୍ଞା ଚୋର, ମତେ ଧରଉଛନ୍ତି। ଆପଣ ଏଠି ସବୁ ସାକ୍ଷୀ ଅଛନ୍ତି।
ପାଗଳ ନା କଣ ତମେ? ପାଗଳ ନା କଣ ତମେ?
ପାଗଳ କଣ? ମତେ ଚାଲନ୍ତୁ ଆପଣ।
ଏ ଚୁପ୍, ବ୍ୟାଗ ଟା ରଖିଲ କେମିତି ତାର?
ମୁଁ ରଖିନି, ମତେ କହିଲା ଆଜ୍ଞା ମୋ ହାତଟା ଭାଙ୍ଗି ଯାଇଛି, ଗୋଟେ ସାଙ୍ଗଟେ ଫୋନ କରିଛି।
ଗୋଟେ ଲୋକ ଚିହ୍ନ କେମିତି ବ୍ୟାଗ ଟା ରଖିଦେଲ?
ସେଇଟା ମୋର ଭୁଲ ପିଲା, ନହେଲେ ଆପଣ ମତେ ଏତେ କହନ୍ତେ କି?
ଗାଡି ଆଣନ୍ତୁ ଆଜ୍ଞା, ସେ କଣ କହୁଛି, ଆମେ ଗୋଟେ ସିକ୍ୟୁରିଟି ଗାର୍ଡ ଚାକିରି।
ଚାଲ ଚାଲ, ପିଛେ ଗାଡ଼ି
ସାର୍, ମୁଁ ବି ସାର୍, ଯାହା କରୁଛନ୍ତି ମୁଁ ବି ସତ ସତ କଥା କହିବି।
ସତ ସତ କଥା ପାଖରେ ବ୍ୟାଗ।
ମୁଁ ବି ଦେଖିଛି ମଉସା କେତେବେଳୁ ଛିଡା ହେଇଛନ୍ତି।
ସେ କଥା କହିଲେ କୁହ, ମୁଁ ବିଶ୍ୱାସ କରନ୍ତୁ, ଭଗବାନ ଉପରେ ଯାଉଛନ୍ତି, ଭଗବାନ ଉପରେ ଯାଉଛନ୍ତି।
କେତେ ଜଣ କାମ କରୁଛ?
ମୁଁ ତ କାମ କରୁନି, ମୁଁ କେମିତି ଜାଣିଲି?
ବ୍ୟାଗ ଟା ତୋର କାମ କରୁନି କଣ ମ?
ମୁଁ ବ୍ୟାଗ ଧରିଛି, ଆପଣ ଫଟୋ ଉଠେଇକି ରଖିଛନ୍ତି, ଫଟୋ ଉଠେଇକି ରଖିଛନ୍ତି, ମତେ ଗୋଟେ ଜୋର କରିବେ ଆପଣ?
ବ୍ୟାଗ ଟା ଏଇଠି ରଖିକି ଏଠି ଠିଆ ହେଇଛ, କଣ ଜୋର କରିବେନି?
ଆପଣ ଗୋଟେ ମତେ 100 ଲୋକ ଆସିବେ ମୋ ନାଁରେ ସାକ୍ଷୀ ଦେବେ ମୁଁ ଚୋର ନୁହେଁ ବୋଲି, 100 ଲୋକ ଆସିବେ ମୋ ନାଁରେ ସାକ୍ଷୀ ଦେବେ ମୁଁ ଚୋର ନୁହେଁ ବୋଲି।
ବ୍ୟାଗ ସାମ୍ନାରେ ଠିଆ ହେଇଥିଲୁ ପରା।
ଆପଣ ମତେ ଏଇଥିରେ ସାମିଲ ହେଇଛନ୍ତି।
କିଏ ସାମିଲ ହେଇଛି?
ମତେ ଚୋର କରୁଛନ୍ତି।
ଆରେ ହେ, ଏଇଟା ଆଗ ବସିକି ଇଏ ରାୟ ଆଗ ସ୍କୁଟରେ ବସିକି, ସ୍କୁଟରେ ବସିକି ସ୍କୁଟରେ ବସିକି ସ୍କୁଟରେ ବସିକି।
ମୁଁ କଣ ଚୋର ନା କଣ ଡକାୟତ? ଆରେ ସେ ଟୋକା ଏଇଠି ଠିଆ ହେଇଗଲାନି।
ରାୟ ବାବୁ, ରାୟ ବାବୁ, ଧର, ଆସ ଆସ ଆସ। ଆଜ୍ଞା, ଭଲ ପିଲାଟା ଯେମିତି ବ୍ୟାଗ ଟା ଧରିକି ଠିଆ ହେଇଛି, ଭଲ ପିଲାଟା କେମିତି?
ପୋଲିସ ସାର୍ ମୁଁ ଡାକିବି, ସେ ପଳେଇଲାନି ଖସିକି।
10 ମିନିଟ୍ ହେଲାଣି ମୁଁ ଦେଖିଛି ଆପଣଙ୍କୁ, ମତେ
10 ମିନିଟ୍, ମୁଁ 10 ମିନିଟ୍ ହେଲା ଆସିଛି। ମୁଁ 10 ମିନିଟ୍ ହେଲା ଆସିଛି, ମୁଁ ସନ୍ଦେହ କଲି ପୁରା ଚୋର ବୋଲି। ମତେ ହେ ଟୋକା ହେଇଠି ହେଇଠି
ଧର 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 ରାୟ ବାବୁ, ଧର।
ମତେ ଧରୁଛନ୍ତି।
ଓଏ, କେତେ ଦିନ ବେପାର କରୁଛୁ?
ଆଉ ଭାଇ, ମୁଁ
କେତେ ଦିନ ବେପାର କରୁଛୁ?
ସାର୍, ମୁଁ କରେ ଛିଡ଼ା ଏମିତି ଚୋର, ମତେ ସାର୍ ମାନେ ଜୋର କରି ରଖୁଛନ୍ତି।
ଏଇ। କେତେ ଦିନ କରୁଛୁ ବେପାର? କେତେ ଦିନ ବେପାର କରୁଛୁ? ବେପାର କେତେ ଦିନ କରୁଛୁ? ବେପାର କେତେ ଦିନ କରୁଛୁ? ଏଠିକା ପଳଉଛ।
ଆଜ୍ଞା, ସତ ପୋଲିସ କୋଉଠି ଥିଲେ, ଆମକୁ ଦେଖି ଚାଲି ଆସିଲେ।
ଏଟା ଗୋଟେ ସୁଟିଂ ଚାଲିଛି ଭାଇ, ଏଇଟା ହେଲା ଗୋଟେ ପ୍ରାଙ୍କ ଶୋ। ରୁହ।
ଭାଇ, ମୁଁ ଡରେନି କୋର୍ଟ କଚେରୀ କୋଉଠି, ମୁଁ ଠିକ।
ମୁଁ ଜାଣିଛି ଜାଣିଛି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଏ ଜିନିଷ ସବୁବେଳେ ଶିକ୍ଷା ପାଇଁ ମିଳେ ସାର୍ ଟିକେ ଯେ ଏଠି ରାଜଧାନୀରେ ବହୁତ ପ୍ରକାର କ୍ରାଇମ ହଉଛି।
ମୁଁ ଜାଣିଛି।
ସାର୍ ମାନେ ବି ଅଛନ୍ତି।
ଶହ ଶହ
କିଏ କୋଉ ପ୍ରକାର କ୍ରାଇମ କରୁଛନ୍ତି
ଭୁବନେଶ୍ୱରରେ 100 ଲୋକ ମୋ ନାଁରେ ସାକ୍ଷୀ ଦେବେ।
ବିନା କାରଣରେ ଶୁଣନ୍ତୁ ଶୁଣନ୍ତୁ, ବିନା କାରଣରେ କାହାର କୌଣସି ଜିନିଷ ରଖିବେ ନାହିଁ।
ମାଲିକ ଗୁରା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଏତେ ହଇରାଣ କାହିଁକି ଆପଣ ହେଲେ ଜାଣିଛନ୍ତି? ନ ଚିହ୍ନିଥିବା ଲୋକର କୌଣସି ଜିନିଷ ରଖିବା କଥା ନା। ଆପଣ ପୁଣି ଏତେ ବଡ ବ୍ୟାଗ ଗୋଟେ ଲୋକ ରଖିଦେଲେ। ଏଠିକି ଆସ ମଜା ଦେଖ, ସେଇଠି ଗୋଟେ କ୍ୟାମେରା ଲାଗିଛି ସେ ଗାଡିରେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
କଣ ଭାବୁଛନ୍ତି ଆଜ୍ଞା? ଆଜିକାଲି ଡେଟ୍ରେ ଏସବୁ କଥା କମନ। ବଡ଼ ବଡ଼ ସହରମାନଙ୍କରେ ନିଶାଦ୍ରବ୍ୟ ବ୍ୟବସାୟ କରୁଥିବା ଲୋକମାନେ ଏମିତି ବେଗ୍ ମାଧ୍ୟମରେ ସ୍ମଗଲିଂ କରନ୍ତି, ଆଉ ଏମାନେ ମଧ୍ୟ ବେଳେବେଳେ ପୋଲିସମାନଙ୍କ ହାତରେ ଧରା ମଧ୍ୟ ପଡ଼ନ୍ତି। ଆଜ୍ଞା, ଅନ୍ୟମାନଙ୍କୁ ବ୍ୟାଗ୍ ଧରେଇବା କିଛି ଅସୁବିଧା ନୁହଁ, କାହାକୁ ସାହାଯ୍ୟ କରିବା ଏଥିରେ ମଧ୍ୟ ଅସୁବିଧା ନୁହଁ, କିନ୍ତୁ ଗୋଟେ ଅଚିହ୍ନା ଅପରିଚିତ ଲୋକ ସେ କେତେ ଦୂର ଯାଏଁ ଭଦ୍ର, ଏହାର ପ୍ରମାଣ କିଏ ଦେବ? ଆପଣମାନେ ଯଦି ଏମିତି କିଛି ସିଚୁଏସନ ଫେସ୍ କରୁଛନ୍ତି, ତାହେଲେ ଟିକେ ସ୍ମାର୍ଟଲି ଡିଲ୍ କରନ୍ତୁ, ନହେଲେ ଆପଣମାନେ ବି କେବେ ଫସି ଯାଇପାରନ୍ତି। ଆଜ୍ଞା, ଆଗକୁ ଆହୁରି ଏମିତି ମଜା ମଜା ସିଚୁଏସନ ଅଛି, ତେବେ ଚାଲନ୍ତୁ ଆଗକୁ ଯିବା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବନ୍ଧୁ, ଖେଳକୁଦ କରିବା, ସ୍ପୋର୍ଟସରେ ଭାଗ ନେବା ଗୋଟେ ଭଲ ଅଭ୍ୟାସ। ଆଚ୍ଛା, ମତେ କହିଲେ ଆପଣମାନଙ୍କୁ କୋଉ ଗେମ୍ ଭଲ ଲାଗେ? Cricket, football, hockey, chess, badminton, ludo ଇତ୍ୟାଦି ଇତ୍ୟାଦି। ଚାଲନ୍ତୁ ଖେଳିବା ଲୁଡୋ, କିନ୍ତୁ ଆଜ୍ଞା ଘର ଭିତରେ ନୁହେଁ, ଘର ବାହାରେ। ଆମ ଆକ୍ଟର ରାହୁଲ ଲୁଡୋ ବୋର୍ଡ ସହ ପୁରା ରେଡି। ତେବେ ଚାଲନ୍ତୁ ଦେଖିବା କେମିତି ଜମୁଛି ଖେଳ।
ଟିକେ ଶୁଣିବ ଟିକେ, କଣ ଟିକେ କାମ ଟିକେ ଶୁଣୁନାହାନ୍ତି। ଏଇ ରସୁଲଗଡ଼କୁ ଯିବା ପାଇଁ ବୋଧେ ଏଇପଟେ ରାସ୍ତା ରସୁଲଗଡ଼। କଥା କଣ କି, ମୋ ମା ବି ମୋର ନାହାନ୍ତି କି ବାପା ବି ମୋର ନାହାନ୍ତି। ଆଉ ମାଙ୍କର ବର୍ଷିକି ହଉଛି କାଲି ଛାଡିକି ପରଦିନ ହଉଛି ହେଲା। ତେଣୁ ବାପା ବି ନାହିଁ, ମା ବି ନାହିଁ, କେହି ବି ମୋର ନାହାନ୍ତି ହେଲା। ଏଇ ଯୋଉ ଆପଣ ତ ଜାଣିଥିବେ କ୍ଲବ ଘରେ ସବୁ କ୍ୟାରମ, ଚେସ୍, ବ୍ୟାଡମିଣ୍ଟନ ସବୁ ମାନେ ଖେଳ ହୁଏ। ମୋ ମା ଆକ୍ଚୁଆଲି ଏଇ ଲୁଡୁ ଖେଳଟା ମତେ ଶିଖେଇଥିଲେ। ମୁଁ ବି ସେମିତି ଗୋଟେ କ୍ଲବରେ ଭାଗ ନେଇଛି। ପରଦିନ ସେଇଟା ମାଙ୍କର ଶ୍ରାଦ୍ଧ ଦେଇ ଦେଇକି ମୁଁ ରାତି ବେଳକୁ ଯିବି ଖେଳିବା ପାଇଁ। ଭାଇ, ଟିକେ ଶୁଣିବ ଟିକେ ଭାଇ, ବଡ ଭାଇ, ଭାଇ ଆସୁନାହାନ୍ତି ଆପଣ। ଭାଇ, ମୁଁ ଆକ୍ଚୁଆଲି କଥା କଣ କି, ମୋ ମା ମତେ ଖେଳ ଶିଖେଇଥିଲେ ହେଲା। ମୋ ମା କିନ୍ତୁ ମରିଯାଇଛନ୍ତି। ଏଇ ଭୁବନେଶ୍ୱର କ୍ଲବରେ ମୁଁ ଗୋଟେ ଫର୍ମ ପୂରଣ କରିଦେଇଛି, ଯୋଉଟା କି ଯିଏ ଡିକ୍ଲେୟାର ହେଇଛି ଷ୍ଟେଟ ୱାଇଜ ଖେଳ ହବ, ଯିଏ ଲୁଡୁ ଖେଳରେ ଚାମ୍ପିଅନସିପ ହବ ତାକୁ 1001 ଟଙ୍କା ଦିଆହବ। ତେଣୁ ଆପଣ ଯଦି ଖରାପ ନ ଭାବିବେ, ମୋ ସହିତ ଖାଲି ଗୋଟିଏ ବାଜି ଖେଳନ୍ତୁ।
ଲୁଡୁ ଖେଳିବୁ ତୋ ସାଙ୍ଗରେ?
ଆଜ୍ଞା।
କୋଉଠି ଖେଳିବୁ ଏଠି?
ଏଇଠି ବସି, ଏଇଠି ବସି ପଡ଼ି ଖେଳୁଛୁ ଆଜ୍ଞା।
ଏଇଠି ବସିକି ଖେଳିଦେବୁ। ଏଠି ଏଡ଼େ ବଡ଼ ପିଲାଟା ହେଲୁଣୁ, କାମ ଧନ୍ଦାକୁ ଯିବାକୁ ନାହୁଁ, କିଛି ନାହିଁ। କାମ ଧନ୍ଦା କଲେ ବା ଦିନକୁ 500 ଟଙ୍କା 1000 ଟଙ୍କା ଏଠି ଭୁବନେଶ୍ୱର ଟାଉନରେ। ତୁ କଣ ଲୁଡୁ କଣ ଖେଳୁଛୁ ଏ ବୟସରେ? ଆଡ଼େ କଣ ବାପା ନାହିଁ ମା ନାହିଁ, କଣ ସମୟ ଅପଚୟ କରୁଛୁ?
ଆଉ ଗୋଡ଼ ଖେଳେ ଟିକେ ଖେଳିଦେବା, ଟିକେ ମୋ ଭାଇ।
ମୁଁ ଖେଳି ପାରିବିନି, ମୁଁ ତା ପଇସା ଦେଇ ନଉଛି ପାଇବେ, ମୁଁ ଖେଳି ପାରିବିନି। ପରିଷ୍କାର ପରିଷ୍କାର କଥା।
ଦିଅ ପଇସା ଦିଅ, ମୁଁ ଖାଇଦେବି।
ଚାଲ ଚାଲ ମୋ ସାଙ୍ଗେ ଚାଲ, ପଇସା ରେଜା ନାହିଁ।
ଯିବି କୋଉଠି?
ଆଉ ଏଠି ରେଜା କୋଉଠୁ ଆଣି କରିକି ଦେବି ନା? ମୋ ପାଖରେ କଣ ରେଜା ଅଛି?
ଆଉ ଯାହା ଅଛି ଦଉନାହାନ୍ତି, ମୁଁ ଖାଇଦେଇକି ଏଇଠି ଆପଣ ଛିଡ଼ା ହେବେ।
କଣ ରେଜା ଅଛି ମୋ ପାଖରେ? 2000 ଟଙ୍କା ବର୍ତ୍ତମାନ ତ।
ନା ନା ସାର୍, ସତ।
ଆରେ ମୋଦି ସରକାର ବର୍ତ୍ତମାନ ପଇସା ଚେଞ୍ଜ କରିଦେଲା, ଖାଲି 2000 ଟଙ୍କିଆ କି 500 ଟଙ୍କିଆ, ତୋତେ ମୁଁ 500 ଟଙ୍କା ଦେବି?
ହଁ, ମୁଁ ଖାଇଦେଇକି ଆସିଲା ପରେ ଏଇଠି ପଇସା ଫେରିଦେବି। ଭାଇ ଗୋଡ଼, ଭାଇ ଗୋଡ଼, ଭାଇ ଗୋଡ଼, ଭାଇ ପ୍ଲିଜ, ଭାଇ ପ୍ଲିଜ, ଭାଇ ପ୍ଲିଜ, ଭାଇ ପ୍ଲିଜ, ଭାଇ ଭାଇ ଏଇଠି ବସୁନାହାନ୍ତି, ଏଇ ବସ।
ବର୍ତ୍ତମାନ ଟିକେ ଟାଇମ ନାହିଁ। ଶୁଣ ଶୁଣନ୍ତୁ ଭାଇ, କି କଥା ଆପଣ। ଶୁଣ ଶୁଣ ଶୁଣ। ଆଚ୍ଛା, ମୁଁ ଯଦି ଆପଣଙ୍କ ସହିତ ଖେଳିବି, ଯଦି ମୁଁ ଜିତିଯାଏ?
ଯଦି ଆପଣ ଜିତିଯିବେ ମୁଁ 51 ଟଙ୍କା ଦେବି। ହାପ ଖେଳ ବସନ୍ତୁ।
ସାପ ଖେଳିବ ଗଲା, ଆଜି ଅଫିସ ଫଫିସ ବନ୍ଦ ହେଲା ଆଉ।
ହଁ।
କିନ୍ତୁ 51ଟା ଆସିବ।
ହଁ ଭାଇ, ବସୁ।
ଫାଇନାଲି ଭାଇ ଲୁଡୁ ଖେଳିବା ପାଇଁ କନଭିନ୍ସ ହେଲେ।
କହିଲେଣି ଯେତେବେଳେ ବସିବା ଆଉ।
ଶୁଣନ୍ତୁ ଭାଇ, ଶୁଣନ୍ତୁ, ଆପଣଙ୍କ ପୁଅ ଝିଅ ତ ଥିବେ, ଅଛନ୍ତି ନା ନାହାନ୍ତି?
ମୋ ପାଖରେ ରେଜା ନାହିଁ ପୁରା, ମନା କରୁଛି। ହଁ,
ଅଛନ୍ତି। ସେ ଯଦି ବାପା ବାପା କହିକି ଯଦି ଆପଣଙ୍କୁ 100 ଟଙ୍କା ମାଗିବେ, ଆପଣ ମନା କରିଦେବେ?
ଆରେ ରେଜା ନାହିଁ ମୋ ପାଖରେ, ରେଜା ନାହିଁ ଦବା ପାଇଁ କି 500 ଟଙ୍କା।
ଭାଇ 500 ଟଙ୍କା ଦେଇଦେବେ, 500 ଟଙ୍କା।
500 ଟଙ୍କା ଦେବି? ତୁ ତ ଏକା ଆସିଆ ଆଉ। ଭାଇ ଚାଲ ଚାଲ ଭାଇ,
ଭାଇ ଭାଇ ଗୋଡ଼ ଭାଇ ଗୋଡ଼ ଶଳା କହୁଛନ୍ତି।
ଚାଲୁନୁ। ଆରେ ଖାଇବୁ ହୋଟେଲରେ ଖାଇବା କଥା, ଚାଲୁନୁ, ମୁଁ ତ ଦେବି ଦେବି କହୁଛି।
ମୁଁ ଆପଣଙ୍କ ପୁଅ ମୁଁ ଆପଣଙ୍କ ପୁଅ ହବି, ମତେ 10 ଟଙ୍କାର ଗୋଟେ ବିସ୍କିଟ ହବନି।
ନେ 20 10 ଟଙ୍କା ଅଛି ନେ ରେଜା। ଆଉ ବିସ୍କୁଟ ଖାଇଦେବୁ, ପାଣି ପିଇଦେବୁ, ଆସି ଏଠି ବସି।
କିଏ ଆଗେ ପକେଇବ?
କିନ୍ତୁ 51 ମନେ ଅଛି ତ?
ହଁ, 51, 51, 51 ଖେଳିବା।
ବାସ୍, ଠିକ ଅଛି, ଆରମ୍ଭ କର।
6 4
ଆଚ୍ଛା, ଇଏ ଲୁଡୁ ଖେଳ ଆମର ବୋଧେ ସୁଟରୁ ଆରମ୍ଭ ହୁଏ।
ହଁ, ସୁଟ କରିବା।
ସୁଟ ଆଉ ଛଅ କେମିତି?
ନା, ହଉଛି, ଠିକ ଅଛି, ମୁଁ ଆଉ ଥରେ ପକଉଛି।
ଖେଳ ଜାଣିନ ବୋଧେ, କଣ ତ ଚମ୍ପିୟନ ନାହିଁ ତ, ଖେଳ ଜାଣିନ।
ହଁ, ହଉ, ସୁଟ ନା ହେଲାନି।
ସୁଟ ଛଅ ପଇଲେ ଆଉଥରେ ମାରନି।
ହଁ, ତୁମ ମନକୁ ଆଉ ତୁମ ଘର କେହି କିଏ ଖେଳିଥିଲା, ସେ ଲାଗି କହୁଛ 6ରୁ ଆଉ ଥରେ ମାରିବି।
ଭାଇ, ମୁଁ ଏଥିରେ ଜାଣିନି, ତମେ ଖେଳ କର।
ଭାଇ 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 ଗୋଡ଼ ଅଛି, ଭାଇ ଗୋଡ଼ ଗୋଡ଼ ଭାଇ, ମୋ ଭୁଲ ହେଇଛି ଭାଇ, ମୋ ଭୁଲ ହେଇଛି।
ନାଇଁ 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 ନାଇଁ, ଆଉ ହେଇପାରିବନି। ନାଇଁ, ଶୁଣ କଥା ଶୁଣ, ମୋ କଥା ଶୁଣ। ମୋ ଘର ଲୋକଙ୍କ ଆଡି ଗଲଣି ଯେତେବେଳେ, ମୁଁ ଏଠି ବସି ଲୁଡୁ ଖେଳିବି ତମ ହାତରେ?
ଗୋଡ଼ ହାତ ଗୋଡ଼।
ଆପଣଙ୍କ ଯଦି ଗୋଟେ ପୁଅ ଥିବ, ସେଇ ପୁଅ ଭାବିକି ମତେ 500 ଟଙ୍କା ଦେବେ, ସେଇ ପୁଅ ଭାବିକି ମତେ 500 ଟଙ୍କା ଦେବେ।
ହଁ,
ଆପଣଙ୍କ ପୁଅ ଏଜ କେତେ?
ତ ହେଲା କଣ? ମତେ ବଜାର ସାରା ଏମିତି ଯେତେଟା କହିବେ ମୁଁ ସମସ୍ତେ 500 500 ଦେବି।
ନାଇଁ ନାଇଁ, ସେମିତି କଣ? ମୁଁ ସେମିତି ଦେଖାଯାଉଛି?
ଆଉ ପୁଣି ତୁ ଯେମିତି କହୁଛୁ, ତୁ ହାତ ଗୋଡ଼ ଧରୁଛୁ, ଇଏ କରୁଛୁ, ତୁ ଦେଖାଯାଉଛି।
ଚୋର ତସ୍କର ଭଳିଆ ଦେଖାଯାଉଛି?
ତତେ ମୁଁ ମନା କରୁଛି, ଭଲ ବାଟ ଦେଖାଉଛି, ଆସୁନୁ। ଆରେ ଗୋଡ଼ କାହିଁ ଧରୁଛୁ କଣୁ? ଗୋଟେ ବାଗ କରୁଛୁ। ଗୋଡ଼ ଛାଡେ, ଗୋଡ଼ ଛାଡେ, ଶୁଣ ଦେଖ।
ଆରେ ଇଏ ଗଞ୍ଜି ଭିଡା କଣ?
ବସ ବସ।
ନାଇଁ ନାଇଁ, ଆଉ
ଜାଣେ ଭାଇ, ଶୁଣ ଭାଇ, ମୁଁ ଆଜି ଦିନରେ ଖାଇବି, ମତେ 51 ଟଙ୍କା ଦିଅ। ପଇସା ଦିଅ, ପଇସା ଦିଅ।
ଆରେ ଭାଇ, ତମେ କି ପ୍ରକାର ଲୋକ, ମୋ ମୁଣ୍ଡଟାକୁ ମୋ ଭେଜାଟାକୁ ଖାଇସାରିଲଣି।
ଦଉନ, ପଇସା ଦଉନ, ମୁଁ ଖାଇବି, ଦିଅ।
ବେକାରିଆ ଲୋକ। କେତେ ଟଙ୍କା ଏଇ ଜାଣିଛ?
ହେଲା 100 ଟଙ୍କା ବା। କଣ ମୋ ବାପା ମା।
ଭିଡା କାହିଁ? 100 ଟଙ୍କା ମୁଁ ଦଉଛି। 100 ଟଙ୍କା ଫେରେଇବ କେତେ?
ହଁ ଭାଇ, 70 ଟଙ୍କା ଏଇନା ଖାଇ ଯିବି, ଖାଇଦେଇକି ଆସିବି, ପୁଣି ଦେଇଦେବି।
କେତେବେଳେ ଫେରେଇବ?
ଆଉ ଯାହା ହଉ, ମୁଁ ଆଶୀର୍ବାଦ ଦଉଛି ତୁମକୁ, ଗୋଟେ ଝିଅଟେ ମିଳୁ, ଭଲ ଝିଅ।
ମତେ ନଦେଲ
ମୁଁ ଭାଉଜ ଡାକିବି।
ମାନେ ବେକାର ପିଲା, ମାନେ ମୁଁ କିଛି ବୁଝିପାରୁନି।
ମୁଁ କଣ ଆଉ 70 ଟଙ୍କା ଫେରେଇବି? ମନକୁ ଆଉ 70 ଟଙ୍କା ଫେରେଇବିନି, ଆଉ ଦେବିନି। ନା ନା।
ମା କସମ।
ହଉ ଠିକ ଅଛି, ତମେ ତମ ପଇସା ରଖିଲ, କିନ୍ତୁ ଆଜିଠୁ ଆଉ କାହା ହାତରେ ଲୁଡୁ ଖେଳିବାକୁ କହିବ।
ହଁ ହଁ, ଭୁଲ ହେଇଛି, ମୋ ଭୁଲ ହେଇଗଲା ବା। ଯା ଯା।
ମୁଁ ମୋ ବାଟରେ ଯାଉଛି।
ଭାଇ ଭାଇ, ଶୁଣୁନା, ଶୁଣୁନ, ମାଇଣ୍ଡ କଲ କି?
କଣ କହିବା କଥା ନାଇଁ, କିଛି କହିବା କଥା କୁହ।
ନା, ମାଇଣ୍ଡ କଲ କି? ଭାଇ ଏଠି ଆସ, ଏଇଠି ବୋଲିବନି, ଏଇଠି ଆମ କ୍ୟାମେରା ଲାଗିଛି, ହେଲା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ତୁ ଅଜବ କଥା ଗୁରା କଥାବାର୍ତ୍ତା କଲେ ମୋ ମାଇଣ୍ଡ ଖରାପ ହବନି? ମୋର କାମ ଅଛି, ମୁଁ ମୋ ବାଟରେ ଯାଉଛି।
ମୁଁ କଣ ଅଜବ କଥା?
ମୁଁ କଣ ତୋରି ଭଳିଆ?
ମୁଁ କଣ ପାଠ ପଢିନି?
ଆରେ ତୁ ପାଠ ପଢି ତୁ ପାଠ ପଢିବା ତୁ କିଏ?
ମୁଁ ପାଠ ପଢିନି? ତମେ ବହୁତ ପାଠ ପଢିଛ। ତମ ମନକୁ ଅଣ୍ଡ୍ରମେଟିକ, ମୁଁ ଅଣ୍ଡ୍ରମେଟିକ।
ଆଉ କାହିଁକି ଆଉ ପଠେଇଲୁ?
ଆଉ ପଢିଲିନି, ମନ ହେଲାନି ମୋ ମନରେ। ତମେ କଣ ମୋ ମନରେ ପ୍ରଭୁ? ମୁଁ କାତାରେ ପଢିବି ନ ପଢିବି?
ଏଇ ଯୋଉ ରୋଡ, ଏଇ ରୋଡରେ ଛିଡା ହବୁ, ଲୋକଙ୍କଠୁ ମାଗିକି 5000 3000 କମେଇ କରିବୁ।
ହଁ ହଁ, ଏ କହିଲି ବୋଲି ତ ତମେ 500 ଟଙ୍କା ଦେଲ ବା।
ପଇସା
କଣ
ତୋ ସାଙ୍ଗରେ ଗପିଲେ ମୁଣ୍ଡ କଣ କରିଦେବୁ ରେ, ମୁଣ୍ଡ ଖରାପ କରିଦେବୁ ରେ। 500 ଟଙ୍କା ନେଇ ମୁଁ ମୋ ବାଟରେ ଓହ୍ଲେଇଲା, ଆଉ କାହାକୁ ଲାଗିବ ମାଗିବୁନି କେବେ।
ଯା ମ ଭାଇ, ଶୁଣ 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 ଭାଇ, ମୁଁ ଗୋଟେ କଥା କହୁଛି, ଶୁଣ ଭାଇ, ଭାଇ ଶୁଣ ଶୁଣ, ମୁଁ ଚୋର ନୁହଁ କି ତସ୍କର ନୁହଁ, ହେଲା।
ଆରେ ହଁ, ତତେ ମନା କଲି ପୁରା। ଆରେ।
ଆପଣ ଯାହାକୁ ବି ପଇସା ଦଉଛନ୍ତି, ଏଇ ହୃଦୟ ସହକାରେ ପଇସା ଦିଅନ୍ତୁ। ଏତେ ଗାଳି ଗୁଲଜ କରି ପଇସା ଦେବା କୌଣସି ଜରୁରୀ ନୁହଁ। ଏଟା ହଉଛି ଆମର ଫାଷ୍ଟ କ୍ୟାମେରା, ଏଇଠି କ୍ୟାମେରା ଆମର ଲାଗିଛି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଭାରି ଇଣ୍ଟରେଷ୍ଟିଂ ଆଜ୍ଞା ଏ ଲୁଡୁ ଖେଳ। ପିଲାଠାରୁ ବୁଢା ପର୍ଯ୍ୟନ୍ତ ସମସ୍ତେ ଲୁଡୁ ଖେଳନ୍ତି। ଖାସ କରି ଗୃହିଣୀମାନେ ଫ୍ରି ଟାଇମରେ ଲୁଡୁ ପଟା ଘରେ ପକେଇ ତା ସାଙ୍ଗକୁ ଝାଲମୁଢି, ଚଣା ମଟର ଖାଇବାର ମଜା କିଛି ଆଜ୍ଞା ଅଲଗା। କିନ୍ତୁ ଗୋଟେ କଥା ଆଜ୍ଞା ସତ, ନିଜର କାମ ଧନ୍ଦା ଛାଡି ସବୁବେଳେ ଖେଳକୁଦରେ ବୁଡି ରହିବା ଆଦୌ ଠିକ ନୁହଁ। ଆପଣମାନେ ଭାବୁଥିବେ ଏ ଖେଳକୁଦକୁ ନେଇ ଅନେକ ବଡ କ୍ୟାରିୟର ବନାଯାଇ ପାରିବ, ଏକଥା ଆଜ୍ଞା ସତ। କିନ୍ତୁ ଖେଳକୁଦକୁ ନେଇ ନିଜର ପାଠପଢା ବହୁମୂଲ୍ୟ ସମୟ ଲସ୍ କରିବା ଆଦୌ ଠିକ ନୁହଁ। କଣ ଆଜ୍ଞା ମାଇଣ୍ଡ ଗଲେ କି? ଜମା ମାଇଣ୍ଡ କରନ୍ତୁନି, ସ୍ମାଇଲ କରନ୍ତୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ସନ୍ତାନ ପ୍ରତ୍ୟେକ ପିତାମାତାଙ୍କ ପାଇଁ ଅତି ନିଜର, ଅତି ଆପଣାର। ଆଜ୍ଞା, ସେ ପୁଅ ହଉ କି ଝିଅ ହଉ, ପିତାମାତା ମାନେ ସବୁବେଳେ ସେମାନଙ୍କର ମଙ୍ଗଳ ଚାହାନ୍ତି। ଆଜ୍ଞା, ଝିଅଟିଏ ବଢିଲେ ଅନେକ ଲୋକ କହନ୍ତି ସେମାନେ ପିତାମାତାଙ୍କ ପାଇଁ ବହୁତ ବଡ ଟେନସନ। ସବୁଠୁ ବଡ ଦାୟିତ୍ୱ ସେମାନଙ୍କର ବାହାଘର। ସମୟ ଯେତେ ଆଗେଇଲେ ବି ଆମ ରକ୍ଷଣଶୀଳ ସମାଜରେ ବଢିଲା ଝିଅକୁ ନେଇ ବାପା ମା ମାନେ ବହୁତ ଟେନସନରେ ଥାନ୍ତି। ଆକ୍ଚୁଆଲି କଥା କଣ କି, ଝିଅ ବାହାଘରକୁ ନେଇ ବହୁତ ଟେନସନରେ ଅଛନ୍ତି ଆମ ଅଭିନେତା ସୁରବାବୁ ଆଉ ଗୋବିନ୍ଦ ବାବୁ। ସାଙ୍ଗରେ ଅଛନ୍ତି ଗୋଟିଏ ଝିଅ, କିନ୍ତୁ ବାପା କ୍ୟାରେକ୍ଟରରେ ଦୁଇ ଜଣ। ଗୋଟିଏ ଭଲ ବରପାତ୍ର ଖୋଜିବାକୁ ଯାଇ ସହର ଯାକ ଘୁରି ବୁଲୁଛନ୍ତି। ଆଜ୍ଞା, ଝିଅ ବି ସାଙ୍ଗରେ ଅଛି ଆଉ ତାକୁ ଫଲୋ କରୁଛି ଆମ ଲୁଚି ରହିଥିବା କ୍ୟାମେରା ଟିମ୍। ଏବେ ଖାଲି ଦେଖିବାର ଅଛି ତାଙ୍କୁ ଭଲ ବରପାତ୍ରଟିଏ ମିଳୁଛି ନା ନାହିଁ।
ଭାଇ, ଟିକେ ରିକ୍ୱେଷ୍ଟ, ଓହ୍ଲେଇ ଟିକେ ଓହ୍ଲେଇ।
କହୁନାହାନ୍ତି ମ୍ୟାଡ଼ାମ, ବ୍ୟସ୍ତରେ ଅଛି ନା।
ହଁ, ବୁଝିପାରିଲି, ଟିକେ ଶୁଣୁନାହାନ୍ତି। ବାପା କଣ?
ନା, ବ୍ୟସ୍ତ ଅଛନ୍ତି କି ବାବା? କହୁନାହାନ୍ତି। ମୋର ଘର ବାଲା ଫୁଲବାଣୀ ବାବା, ମୁଁ କ୍ୟାନ୍ସର ରୋଗରେ ବାଲା ପୀଡ଼ିତ ଅଛି। ମୋର ମାଗଣା ପିଲା ମରିଗଲା, କେନ୍ତା କର୍ମି? କାମ କରିବି କହୁନାହାନ୍ତି। ମୋର ଝିଅକୁ ତୁ ବିହା ହେଇପାରିବୁ କି?
କଣ କରୁଛ?
ମୁଁ ଜବ୍ କରୁଛି।
କୋଉଠି?
ଆମିଟେକ୍ସ ଅଫିସ।
ମତେ ଟିକେ ସାହାଯ୍ୟ କରିପାରିବ? ମୋ ଝିଅକୁ ମୁଁ ଗ୍ରାଜୁଏଟ୍ କରେଇଛି, ପାଠ ସାଠ ପଢ଼ିଛି, ଘରକରଣା ମଧ୍ୟ ଶିଖିଛି, ଆଉ ତା ମା ନାହିଁ, ଦେହ ବି ବହୁତ ଖରାପ ହେଲାଣି। ଆଉ ତେଣୁ ମୋତେ ଯଦି ଟିକେ ସାହାଯ୍ୟ କରନ୍ତ ତାହେଲେ ଟିକେ ଭଲ ହୁଅନ୍ତା। ମ୍ୟାରେଜ୍ କଲେ କ'ଣ କ୍ଷତି କିଛି ଅଛି? ମ୍ୟାରେଜ୍ କରିଯାଉନ।
ପ୍ଲିଜ୍, ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍।
ଜମି ବାଡ଼ି ଯାହା ଅଛି ମୁଁ ତ ସବୁ ଦେଇଦେବି, ମୋର ତ କେହି ନାହିଁ।
ବାବାରେ, ବାହା ହେଇ ପଡ, ପ୍ରବଳ ଜମି ବାଡି ମିଳିବ।
ମୋର କଥାଟା ଶୁଣିବୁ କି? ଗୋଟେ ମାଣ ଜମି ବିକିକିରି ଏ ପିଲାଟାକୁ ଭୁବନେଶ୍ୱରରେ ହଷ୍ଟେଲରେ ରଖାକି ପାଠ ପଢା ପଢାଲି। ମୋର ଝିଅଟାକୁ ତୁ ବିହା ହବନ୍ତୁ।
ଆମେ ବିବାହ ହେଇଯାଇଛୁ ନା।
ଆରେ ତୁ ବିହା ହେଲେ କିସ ହବ ବୋଲା? ମୋର ଗୋଟେ ମାଣ ସମ୍ପତ୍ତି ଅଛି।
ଭାଇ, ମୋ ବାପାର ଇଜ୍ଜତ ପାଇଁ ତମେ ମତେ ପ୍ଲିଜ ମ୍ୟାରେଜ କରିଦବ। ଭାଇ, ତମ ଗୋଡ ତଳେ ପଡୁଛି ଭାଇ, ପ୍ଲିଜ।
ହେଲା ଭାଇ, ମୋର ଝିଅଟା ସୁନ୍ଦର ନାହିଁ?
ତମେ ଯିବ କୁଆଡେ? ରେଳ ଷ୍ଟେସନ ଯିବ ତ?
ରେଳ ଷ୍ଟେସନ।
ରେଳ ଷ୍ଟେସନ ଯାଅ।
ଷ୍ଟେସନ।
ସେଠି କେମିତି ଯିବୁ ଭାଇ? ଆମ ପାଖରେ ପଇସା ବି ନାହିଁ, ତ କେମିତି ଯିବୁ ସେଇଠିକି?
ବୋଲା ଗୋଟେ ମାଣ ସମ୍ପତ୍ତି ମୋର ଅଛି, ତାକୁ ବିକିମି?
ଟିକେ ସାହାଯ୍ୟ କରିପାରିବ କି? ଏ ମୋ ଝିଅ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଛି, PGDCA ବି କରିଛି, ମାଟି ନାହିଁ। ମୁଁ ତ ବୁଢ଼ା ଲୋକ, ବହୁତ ଦିନ ହେଲାଣି ଏପଟ ସେପଟ ହେଇ ବୁଲୁଛି, ଇଏ କରୁଛି। ମୋତେ କିଛି ସାହାଯ୍ୟ, ଝିଅର ବାହାଘର ପାଇଁ।
ଆମେ ତ ବ୍ୟାଚଲର, ଆମେ ତ ଏଠି ରହୁଛୁ।
ଭାଇ ଆମର ଏଲିଜିବଲ ବ୍ୟାଚଲର।
ଆଉ ବ୍ୟାଚଲର ମାନେ ତ ହିଁ କହିପାରିବେ ସାଙ୍ଗସାଥି ଇଏ ସିଏ। ତମେ କ'ଣ ଚାକିରି କରିଛ? ଆଁ, ଆଉ ତମର ସାଙ୍ଗ ଫାଙ୍ଗ କିଏ ଅଛନ୍ତି?
ସବୁ ସେଇ ମାନେ ବାହା ହେବା ପାଇଁ କେହି ନାହାନ୍ତି ଏବେ।
ବାବା କ'ଣ, ମୋର ତ ଯାହା ଜମିବାଡ଼ି ଅଛି ସବୁ ତ ମୁଁ ମୋ ଝିଅକୁ ଦେଇଦେବି।
ପ୍ଲିଜ ଭାଇ, ଏତିକି ରିକ୍ୱେଷ୍ଟ, ତମ ଗୋଡ ଧରୁଛି, କହିବେ ପ୍ଲିଜ। ମୁଁ ରିକ୍ୱେଷ୍ଟ କରୁଛି, ଏତିକି ସାହାଯ୍ୟ ଟିକେ କରିବେ ପ୍ଲିଜ।
ତମେ ଯଦି ନିଜେ ରାଜି ହବ, ମୁଁ ତମ ଘରକୁ ଯିବି, ସବୁ କଥା କହିବି। କୁହ ତମେ ତମ ନାଁ ଠିକଣା ଟିକେ ଆମକୁ ଦିଅ। ଏତିକି ଟିକେ ଆମକୁ ସାହାଯ୍ୟ କର ବାପା, ଆଉ କିଛି
ଏବେ ଦେଖନ୍ତୁ, ଘରେ ତ ରାଜି ହେବେନି। ଏବେ ଦେଖନ୍ତୁ, ଘରେ ତ ରାଜି ହେବେନି।
ଶୁଣ।
ମତେ ସବୁ କାମ ଆସେ, ରୋଷେଇ ଆସେ, ସବୁ କାମ କରିବି।
ଶୁଣନ୍ତୁ, ସେଥିରେ କିଛି ନାହିଁ, ଏବେ ତ ଘରେ ରାଜି
ପ୍ଲିଜ ପ୍ଲିଜ, ରିକ୍ୱେଷ୍ଟ।
ଭୁବନେଶ୍ୱରରେ ଆମେ ବହୁତ ଦୂରରୁ ଆଇଛୁ। ପିଲାଟି ପାଠ ସାଠ ପଢ଼ିଛି, ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଛି, ମା ତ ଚାଲିଗଲା। ମୁଁ କ'ଣ କହୁଥିଲି କି ଯେ ଆମେ ବାହାଘର ପାଇଁ କ'ଣ ପ୍ରସ୍ତାବ ଫସ୍ତାବ କେଉଁଠି ଦେଖିକି?
ଆଜ୍ଞା, ସେ ମାଲିକ ବୁଝିବ ନା ମୁଁ ପିଲା ବୁଝିବି?
ତମର ସାଙ୍ଗସାଥି କିଏ ସବୁ ଥିବେ, ଗୋଟେ ପ୍ରସ୍ତାବ ଦେଲେ ହବ ଗୋଟେ। ହଁ।
ଗୋଟେ ନେଟ୍ରେ ତ ୟୁଜ୍ କରିଛନ୍ତି, ନେଟ୍ରେ ଛାଡ଼ି ଦିଅନ୍ତୁ। ସେଥିରେ କ'ଣ ହବ ନାହିଁ? ସେଥିରେ କ'ଣ ହବ ନାହିଁ?
ନେଟ୍ ବାପା କ'ଣ, ନେଟ୍ରେ କେମିତି କ'ଣ କରିବି ସେଗୁଡ଼ା ଜଣା ନାହିଁ। ତମେ ତମ ସାଙ୍ଗସାଥି, ତମ ଟେଲିଫୋନ୍ ନମ୍ବର ଟିକେ ହେଲେ ମୋତେ ଦିଅନ୍ତ, ମୁଁ ତମ ସାଙ୍ଗେ କଥାବାର୍ତ୍ତା କରନ୍ତି। ନାଇଁ, ଶୁଣନ୍ତୁ, ତମେ ପଳାନ୍ତୁ ବାବା।
ଭାଇ, ନହେଲେ ତମର କିଏ ସାଙ୍ଗସାଥି ଥିବେ ଯଦି।
ମୋ ବାପାଙ୍କ ପାଇଁ ପ୍ଲିଜ୍ ଏତିକି ରିକ୍ୱେଷ୍ଟ। ଆମର ବ୍ରାହ୍ମଣ। କୁହନ୍ତୁ ନମ୍ବରଟା।
9178।
9178।
17।
17।
2235।
2235। ଧନ୍ୟବାଦ। ଟିକେ ଟିକେ ଶୁଣନ୍ତୁ, ଆକ୍ଚୁଆଲି ମୋ ବାପାଙ୍କୁ କ୍ୟାନ୍ସର ହେଇଯାଇଛି ନା, ତ ସେଇଥିପାଇଁ ବୋଲି ସେ ଚାହୁଁଛନ୍ତି ସେ ମଲା ପୂର୍ବରୁ ମତେ ଥରେ ମାନେ ମ୍ୟାରେଜରେ ଦେଖିବା ପାଇଁ, ବୁଝିପାରୁଛନ୍ତି ନା?
ମ୍ୟାଡ଼ାମ, ମୋର ଅବିକା ମ୍ୟାଡ଼ାମ ସେମିତି କିଛି ନାହିଁ, ମାନେ ପ୍ରୋଗ୍ରାମ ନାହିଁ।
ଖରାପ ଭାବିବେନି କିଛି, ହେଲା? ଯେ ତମ ସାଙ୍ଗସାଥି କିଏ ଥିବ ନିହାତି ମତେ କହିବେ। ଗୋଟେ ମିନିଟ୍ ଭାଇ, ଆମର ଓଟିଭିରେ ଚାଲିଛି ଏଇନା।
ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
କିଛି ମାଇଣ୍ଡ କରିନାହାନ୍ତି ତ? ଧନ୍ୟବାଦ।
ଆମେ ବି ଦେଖୁଛୁ ଏ ପ୍ରୋଗ୍ରାମ ବି, ଆମେ ବି ଦେଖୁଛୁ।
Okay, thank you.
ଶୁଣ।
Excuse me, ଶୁଣ ଶୁଣ ଶୁଣ, ଆମର ଓଟିଭି ତରଫରୁ, ଶୁଣ ଶୁଣ ଟିକେ, ଆମ ଓଟିଭି ତରଫରୁ ସୁଟିଂ ଚାଲିଥିଲା।
ସୁଟିଂ ଚାଲିଛି, ଏପଟେ ଗୋଟେ ଗାଡ଼ି ଚାଲିଛି, ସେପଟେ ଗୋଟେ ଗାଡ଼ି, ସୁଟିଂ ଚାଲିଛି। ଆଜିକାଲି ଭୁବନେଶ୍ୱର
ଆଜ୍ଞା, ମାଇଣ୍ଡ କଲେ କି? ମଙ୍ଗଳବାର ରାତି 10ଟାରେ ଦଉଛି।
ଗୋଟେ ପ୍ରୋଗ୍ରାମ ଚାଲିଛି, ମଙ୍ଗଳବାର ଦିନ ରାତି 10ଟାରେ ହଉଛି। ଆପଣ ସେ କାର୍ଯ୍ୟକ୍ରମ ଦେଖିବେ, ଆପଣ ମଧ୍ୟ ସେଠି ଦେଖିପାରିବେ।
ହେଲା, କିଛି ଖରାପ ଭାବିବେନି।
ତା ଛଡ଼ା ଘଟଣା ମାନେ ସବୁ ଘଟୁଛି ବୋଲି ଆମେ ଜନସଚେତନ
କାଳେ ପୁଅମାନେ ଧୋକା ଖାଇଯାଉଛନ୍ତି କି କଣ, ବୁଝିପାରିଲନି?
ତେଣୁ କିଛି
ଟିକେ ଟାଟା କରିଦିଅ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆମର ଓଟିଭି ତରଫରୁ ଏଇଟା ମାନେ ଗୋଟେ
ମୁଁ ଜାଣିଲି ଆପଣ ବକରା ବନଉଛନ୍ତି।
ନାଇଁ, ବକରା ବନଉନି ଆଜ୍ଞା। It is a ମାନେ ଶୁଣନ୍ତୁ।
କାର ରଖା ହେଇଛି।
ଭେରି ଗୁଡ, ଭେରି ଗୁଡ। ଯାও, ବହୁତ cooperation. Thank you for your cooperation and you please meet with us.
ସେଥିରେ ଅଛନ୍ତି।
କରେକ୍ଟ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
କଣ କିଛି ଖରାପ କଥା ପଚାରୁଛି? ଜଣଙ୍କୁ ସାହାଯ୍ୟ କରିବାଟା କଣ ଖରାପ?
ଭାଇ ଆମର ଫୁଲ ଲାଜଉଛନ୍ତି।
କିଛି ମାଇଣ୍ଡ କରୁନା ତ, ଆମେ ପଚାରୁଛୁ। ଏଇ ଯୋଉ ଲୋଭ ଲୋକଙ୍କୁ ଆସେ, ସେ ଲୋଭରୁ ତମେ ଦୂରରେ ଅଛ, ଏଇଟା ଜାଣିକି ଆମକୁ ଖୁସି ଲାଗିଲା। ସଂସାରରେ କିଛି ଭଲ ଲୋକ ଅଛନ୍ତି, ହଁ, ସେଇଟା ଆମକୁ ଖୁସି ଲାଗିଲା।
Thank you.
ସେଠି ଟାଟା କରିଦିଅ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ତମ ଘର ପାଖରେ ସାଙ୍ଗସାଥି ଜଣାଶୁଣା ତମେ।
ହଠାତ୍ କିନା କିଏ ମାନେ ରାଜି ହବ ନାହିଁ, ସେମିତି ଆପଣ କଣ?
ମୁଁ ଯିବି ତମ ସାଇକେଲରେ, ଚାଲ ବାହାବି ସାଙ୍ଗେ ସାଙ୍ଗେ, ଚାଲ ବାହାବି ସାଙ୍ଗେ ସାଙ୍ଗେ। ନାଇଁ ନାଇଁ ନାଇଁ, ମୁଁ ଯିବି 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 ଭାଇ, ପ୍ଲିଜ ପ୍ଲିଜ, ଶୁଣ ଶୁଣ ଶୁଣ, ରାଗନି।
ଖରାପ ଭାବୁଛ କି?
ମୁଁ କିଛି ଖରାପ ଭାବୁନାହିଁ, ମୁଁ ସେତିକି କଥା କହୁଛି, ତମେ ଛାଡ଼ିବ ନା ନାଇଁ?
ପ୍ଲିଜ ରାଗନି ରାଗନି।
ନାଇଁ, ମୁଁ ରାଗୁଛି ନା, ତମେ ଯେମିତି ହଉଛ।
ନାଇଁ, ଶୁଣ, ଆମର
ଭାଇ ଭାଇ ଭାଇ, ଶୁଣ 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 ଶୁଣ।
ଆମର ଗୋଟେ କାର୍ଯ୍ୟକ୍ରମ, ଏଇଟା ଜନସଚେତନତା କାର୍ଯ୍ୟକ୍ରମ ଚାଲିଛି। ଆଗରେ ଏଠି ସୁଟିଂ ଚାଲିଛି, ଓଟିଭିରେ
କ୍ୟାମେରା ଅଛି ସେଇଠି। ଭାଇ, ରାଗନି ରାଗନି।
ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବନ୍ଧୁ, କିଛି ସମୟ ପୂର୍ବରୁ ଆପଣମାନେ ଯାହା ସବୁ ଦେଖିଲେ ତାହା କଣ ଆମ ସମାଜ ପାଇଁ ନୂଆ? ନାଇଁ ଆଜ୍ଞା। ଅର୍ଥ ଅଭାବରେ ହଉ କି ପାରିବାରିକ ସମସ୍ୟା ଯୋଗୁଁ ହଉ, ଅନେକ ଝିଅମାନେ ଆଜିକା ଡେଟ୍ରେ ବାହା ହେଇପାରୁନାହାନ୍ତି, ଯାହା ପାଇଁ ପିତାମାତାମାନେ ମୁଣ୍ଡରେ ହାତ ଦେଇ ବସୁଛନ୍ତି। କଣ ଆଜ୍ଞା, ଆଜିକା ଡେଟ୍ରେ ଆମେ କନ୍ୟା ସନ୍ତାନକୁ ବୋଝ ବୋଲି ଭାବୁଛେ? ନାଇଁ ଆଜ୍ଞା, ଗୋଟେ କନ୍ୟା ସନ୍ତାନ ଆମମାନଙ୍କ ପାଇଁ ଦାୟିତ୍ୱ ହେଇପାରେ, କେବେ ବି ବୋଝ ନୁହେଁ ଆଜ୍ଞା। କଥାରେ କଥାରେ ହସରେ ହସରେ ଆଜି ତ ସମୟ ହେଇଗଲାଣି ଆପଣମାନଙ୍କଠୁ ବିଦାୟ ନେବା ପାଇଁ। ପୁଣି ଥରେ ଦେଖାହବ ଆଗାମୀ ଅଧ୍ୟାୟରେ କିଛି ଚଟପଟା ସିକ୍ୱେନ୍ସକୁ ନେଇ। ଆପଣମାନେ ଏମିତି ହସୁଥାନ୍ତୁ, କିନ୍ତୁ ଆଜ୍ଞା ଟିକେ ଜାଗ୍ରତ ରୁହନ୍ତୁ, ଆମ କ୍ୟାମେରା କେବେ ବି ରେକର୍ଡ କରିପାରେ ଆପଣମାନଙ୍କୁ। ରହୁଛି ଆଜ୍ଞା, ନମସ୍କାର।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?